ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ଭଟଲି ବିଧାୟକ ସୁଶାନ୍ତ ସିଂ। ମନ୍ତ୍ରିମଣ୍ଡଳରେ ସାମିଲ ନ ହେବା ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ସମର୍ଥକ। କେଉଁ ପ୍ରସଙ୍ଗରେ ଆଲୋଚନା କଲେ ବଢ଼ିଲା ଚର୍ଚ୍ଚା। ଶିବ ମନ୍ଦିରରେ ଆଉ ଲାଗି ହେବନି ଗଞ୍ଜେଇ, ନିଷିଦ୍ଧାଦେଶ ଜାରି କଲା ସଂସ୍କୃତି ବିଭାଗ। ପୂର୍ବତନ ସାଂସଦ ତଥାଗତ ଶତପଥୀ କଲେ ନାପସନ୍ଦ, ନିଷ୍ପତ୍ତି ପ୍ରତ୍ୟାହାର ପାଇଁ କଲେ ଦାବି। ମନ୍ତ୍ରୀ ଅଶ୍ୱିନୀ ପାତ୍ର କହିଲେ, ଗଞ୍ଜେଇ ଭୋଗ ନାଁରେ ଚାଲିଥିଲା ନିଶା କାରବାର। ରାଜ୍ୟରେ ଆଗୁଆ ନିର୍ବାଚନ ନେଇ ପୁଣି ଜୋରଦାର ହେଲା ଚର୍ଚ୍ଚା। ଡିସେମ୍ବରରେ ହେବାକୁ ଥିବା 5ଟି ରାଜ୍ୟର ନିର୍ବାଚନ ସହ ହୋଇପାରେ ଓଡ଼ିଶା ବିଧାନସଭା ନିର୍ବାଚନ। ଖୋରାକ ଯୋଗାଇଲା ବିଜେଡି ବୟାନ, ଦମ୍ଭୋକ୍ତି ଦେଖାଇଲେ ରାଜ୍ୟ ବିଜେପି ପ୍ରଭାରୀ। କେମିତି ପାଇଲେ ଆଇଏଏସ୍? ସଫଳତାର ସୂତ୍ର କହିଲେ କୃତି ପରୀକ୍ଷାର୍ଥୀ। ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ପ୍ରସ୍ତୁତି କଲେ ସଫଳତା ମିଳେ ବୋଲି କହିଲେ 42 ନମ୍ବର ର୍ୟାଙ୍କରେ ଥିବା ପ୍ରଣୀତ। କସ୍ତୁରୀ ପଣ୍ଡା କହିଲେ, ଏହା ଏକ ଲମ୍ବା ପ୍ରକ୍ରିୟା, ଧୈର୍ଯ୍ୟ ଦରକାର। 933 ପରୀକ୍ଷାର୍ଥୀ ହୋଇଛନ୍ତି କୃତକାର୍ଯ୍ୟ। ସାମ୍ନାକୁ ଆସିଲା କେତେ ଭୟଙ୍କର ବାୱରିଆ ଗ୍ୟାଙ୍ଗ। କ୍ୟାମେରାରେ କଏଦ ହେଲା ଲୁଟ୍ର ଲାଇଭ୍ ଚିତ୍ର। ବିନା ଭୟରେ ଶାଶୁ ବୋହୂଙ୍କୁ ଟାର୍ଗେଟ କରି ଝାମ୍ପି ନେଇଥିଲେ ସୁନା ଚେନ୍। ଚୋରି କରି ସ୍ପିଡ୍ ବାଇକ୍ରେ ହୋଇଗଲେ ଫେରାର। ଏବଂ ମୋଦିଙ୍କ ସିଡନୀ ଗସ୍ତ ବେଳେ ଦେଖିବାକୁ ମିଳିଲା ଓଡ଼ିଆ ସଂସ୍କୃତିର ଝଲକ। ଆଦିବାସୀ ନୃତ୍ୟ ପରିବେଷଣ କରି ମନ ମୋହିଲେ ପ୍ରବାସୀ ଓଡ଼ିଆ। ଚିତ୍ତାକର୍ଷକ କାର୍ଯ୍ୟକ୍ରମ ଦେଖି ଦର୍ଶକ ବି କଲେ ପ୍ରଶଂସା।